ୱାର୍ଲଡ କପ୍ 2026 ବିଶ୍ବକପ୍ ଖେଳିବାକୁ ଭାରତ ଆସିବନି ପାକିସ୍ତାନ ଟିମ୍, ନିରାଶ ହେବେ ଦର୍ଶକ। ଜି ହଁ ଦର୍ଶକ ବନ୍ଧୁ, ପୁଣି ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଏବଂ ପାକିସ୍ତାନ। ଏସିଆ କପ୍ ପରେ 2026 ଫେବୃଆରୀରେ ହେବାକୁ ଥିବା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ପୁଣି ଥରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଏବଂ ଭାରତ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ପୁଣି ଦେଖିବାକୁ ମିଳିବ ବିଶ୍ୱକପ୍ ଘମାସାନ। 2026 ଫେବୃଆରୀ 15 ତାରିଖରେ ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ। ଏସିଆ କପ୍ରେ ପାକିସ୍ତାନକୁ ଧୂଳି ଚଟାଇଥିବା ଭାରତ ବିଶ୍ୱକପ୍ରେ ତାହା ଦୋହରାଇବାକୁ ପ୍ରୟାସ କରିବ। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପାଇଁ ଖେଳ ସୂଚୀ ମଧ୍ୟ ଜାରି କରାଯାଇ ସାରିଛି। ଆଇସିସି ପକ୍ଷରୁ ମୁମ୍ବାଇରେ ବିଶ୍ୱକପ୍ ସୂଚୀ ଜାରି କରାଯାଇଛି। ମୋଟ 20ଟି ଟିମ୍କୁ ନେଇ ଚାରିଟି ଗ୍ରୁପରେ ଭାଗ କରାଯାଇଛି। ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ ମଧ୍ୟ ଅଛନ୍ତି। ରିପୋର୍ଟ ଅନୁଯାୟୀ ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ ରଖାଯାଇଛି। ଆମେରିକା, ନେଦରଲ୍ୟାଣ୍ଡ ଏବଂ ନାମିବିଆ ମଧ୍ୟ ଏହି ଗ୍ରୁପରେ ରହିଛନ୍ତି। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ତାର ପ୍ରଥମ ମୁକାବିଲା ଫେବୃଆରୀ 7 ତାରିଖରେ ୟୁଏଇ ବିପକ୍ଷରେ ଖେଳିବ। ଏହାପରେ ଫେବୃଆରୀ 12 ତାରିଖରେ ଦିଲ୍ଲୀରେ ନାମିବିଆ ବିପକ୍ଷରେ ଖେଳିବ ମ୍ୟାଚ୍। ପରେ ଫେବୃଆରୀ 15 ତାରିଖରେ ପାକିସ୍ତାନ ସହ ମୁକାବିଲା ରହିବା ବେଳେ ଫେବୃଆରୀ 18 ତାରିଖରେ ଟିମ୍ ଇଣ୍ଡିଆ ଅହମ୍ମଦାବାଦରେ ଭେଟିବ ନେଦରଲ୍ୟାଣ୍ଡ ଟିମ୍କୁ। ଗ୍ରୁପ୍ ଷ୍ଟେଜ୍ରେ ବେଳେ ପ୍ରତିଟି ତିନୋଟି ଲେଖାଏଁ ମ୍ୟାଚ୍ ଖେଳାଯିବ। 2023 ଦିନିକିଆ ବିଶ୍ୱକପ୍ ଭାରତରେ ଆୟୋଜନ କରାଯାଇଥିଲା ଆଉ ପାକିସ୍ତାନ ମଧ୍ୟ ଆସିନଥିଲା। କିନ୍ତୁ ଚଳିତ ବର୍ଷ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯାଇନଥିଲା ଟିମ୍ ଇଣ୍ଡିଆ। ଭାରତ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିଥିଲା। ତେଣୁ ବିଶ୍ୱକପ୍ ଖେଳିବାକୁ ପାକିସ୍ତାନ ଦଳ ଭାରତ ଆସିବନି ବୋଲି ଏକ ପ୍ରକାର ସ୍ପଷ୍ଟ। 2026ରେ ହେବାକୁ ଥିବା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ମୁକାବିଲା ଫେବୃଆରୀ 7 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ଭାରତ ଏବଂ ଶ୍ରୀଲଙ୍କାରେ ଖେଳାଯିବାକୁ ଥିବା ବିଶ୍ୱକପ୍ ପାକିସ୍ତାନ ତାର ସମସ୍ତ ମ୍ୟାଚ୍ କଲମ୍ବୋରେ ଖେଳିବ, କାରଣ ଭାରତ ଆସିବନି ପାକିସ୍ତାନ ଟିମ୍। ଯଦିଓ ଭାରତୀୟ ଦଳ ଗ୍ରୁପ୍ ଷ୍ଟେଜ୍ରୁ ଆଗକୁ ଯାଉଛି, ତେବେ ସୁପର 8 ମୁକାବିଲା ଅହମ୍ମଦାବାଦ, ଚେନ୍ନାଇ ଏବଂ କୋଲକାତାରେ ଖେଳାଯିବ। ଆଉ ଯଦି ଭାରତ ସେମିଫାଇନାଲ ପ୍ରବେଶ କରୁଛି, ତେବେ ମୁକାବିଲା ମୁମ୍ବାଇରେ ଖେଳାଯିବ। ସେହିଭଳି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଫାଇନାଲ ମୁକାବିଲା ଗୁଜୁରାଟର ଅହମ୍ମଦାବାଦ ଷ୍ଟାଡିୟମକୁ ଚୟନ କରାଯାଇଛି। କିନ୍ତୁ ଯଦି ପାକିସ୍ତାନ ଫାଇନାଲକୁ ଯାଉଛି, ତେବେ ଭାରତ ଫାଇନାଲ ଖେଳିପାରିବ ନାହିଁ। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଫାଇନାଲ ମୁକାବିଲା ଶ୍ରୀଲଙ୍କାରେ କଲମ୍ବୋରେ ଖେଳାଯିବ। ତେବେ ଟି ଟ୍ୱେଣ୍ଟି ବିଶ୍ୱକପ୍ ପାଇଁ ଯେଉଁ 20ଟି ଦଳ ଚୟନ କରାଯାଇଛି, ସେଥିମଧ୍ୟରୁ ଭାରତ, ଶ୍ରୀଲଙ୍କା, ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ବାଂଲାଦେଶ, ଇଂଲଣ୍ଡ, ଦକ୍ଷିଣ Africa, America, West Indies, New Zealand, Pakistan, Ireland, Canada, Italy, Netherlands, Namibia, Zimbabwe, Nepal, Oman ଏବଂ ୟୁଏଇ ମଧ୍ୟ ରହିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ଟି ଟ୍ୱେଣ୍ଟି ବିଶ୍ୱକପ୍ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିଶ୍ୱକପ୍ ଖେଳିବାକୁ ଭାରତ ଆସିବନି ପାକିସ୍ତାନ ଟିମ୍। କାରଣ ଭାରତୀୟ ଟିମ୍ ପାକିସ୍ତାନ ଟିମ୍ ମଧ୍ୟରେ ଯେଉଁ କଣ୍ଟ୍ରୋଭର୍ସି ଲାଗି ରହିଛି, ବର୍ତ୍ତମାନ ଯେଉଁ ଅପରେସନ ସିନ୍ଦୁର ଯେଉଁ ଯୁଦ୍ଧ ଆରମ୍ଭ କରାଯାଇଥିଲା ପହଲଗାମ ଆତଙ୍କ ପରେ ପୁଣି ଥରେ ଏହି କଣ୍ଟ୍ରୋଭର୍ସି ଦେଖିବାକୁ ମିଳିଛି। ଏସିଆ କପ୍ରେ ମଧ୍ୟ ତାହା ଭାରତ ସ୍ପଷ୍ଟ କରିଥିଲା ଯେ ଭାରତ ପାକିସ୍ତାନ କୌଣସି ମତେ ଏସିଆ କପ୍ ଖେଳିବାକୁ ଯିବ ନାହିଁ। ତାହା ଦୁବାଇରେ ହିଁ ହେଇଥିଲା। କିନ୍ତୁ ସେଥିରେ ମଧ୍ୟ କିଛି ପାକିସ୍ତାନ ସର୍ତ୍ତ ରଖିଥିଲା, ଯେଉଁ ଟି ଟ୍ୱେଣ୍ଟି ଆଗକୁ ଯେକୌଣସି ବି ଭାରତରେ ଇଭେଣ୍ଟ କରାଯିବ, ପାକିସ୍ତାନ ଟିମ୍ ମଧ୍ୟ ପାକିସ୍ତାନ ଯିବ ନାହିଁ। ସେଥିରେ ବିସିସିଆଇ ମଧ୍ୟ ସହମତ ହୋଇଥିଲା, ଆଇସିସି ମଧ୍ୟ ସହମତ ହୋଇଥିଲା, ଯାହାଫଳରେ ଏସିଆ କପ୍ କରାଯାଇଥିଲା। କିନ୍ତୁ ଏ ବର୍ଷ 2026ରେ ଟି ଟ୍ୱେଣ୍ଟି ବିଶ୍ୱକପ୍ ଭାରତରେ ହେବାକୁ ଯାଉଛି, ତ ପାକିସ୍ତାନ ଟିମ୍ ଭାରତ ଆସିବ ନାହିଁ। ପାକିସ୍ତାନର ସବୁ ମ୍ୟାଚ୍ କଲମ୍ବୋରେ ଖେଳାଯିବ। ଯାହା ଦର୍ଶକ ବନ୍ଧୁ, ତ ଏ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।